ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ବାଲିଯାତ୍ରାର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ। ଆପଣମାନେ ଦେଖିପାରୁଛନ୍ତି, ଆମେ ବାଲିଯାତ୍ରାରେ ବୁଲୁଛୁ, ଲୋକମାନଙ୍କର ପ୍ରତିକ୍ରିୟା ନେଉଛୁ, ସେମାନେ କିପରି ଭାବେ ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି, ବାଲିଯାତ୍ରା କେତେ ସେମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି। ଆପଣମାନେ ଦେଖିପାରୁଥିବେ, ଆମେ କିଛି ଲୋକଙ୍କର ଏବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ସେମାନେ କିପରି ବାଲିଯାତ୍ରାକୁ ଏନ୍ଜୟ କରୁଛନ୍ତି। ଆଉ ସେ କେଉଁଠୁ ଆସିଥିଲେ?
ଏଇଠୁ କଟକରୁ ଆସିଛି, ଅଲସା।
ଆଚ୍ଛା, ଆପଣ ତ କଟକରେ ରହୁଛନ୍ତି, କିନ୍ତୁ ବାଲିଯାତ୍ରା ଆପଣଙ୍କର ଘର ପାଖରେ ହେଉଛି, ଦେଖିବାକୁ ଆସୁଛନ୍ତି, କେତେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ ଦେଖିଲେ ବାଲିଯାତ୍ରାରେ?
ସବୁ ଜିନିଷ ଆମେ ଯାହା ସବୁ ବର୍ଷ ଦେଖୁଛେ, ଆଉ ଆହୁରି କିଛି ବି ନୂଆ ନୂଆ ଜିନିଷ ସବୁ ପଡ଼ିଛି।
କ'ଣ ଖାଇଲେ ବାଲିଯାତ୍ରାରେ, କ'ଣ ଖାଇଲେ?
ଯେଉଁ ଆଳୁଦମ, ଦହିବରା ଆଉ।
ଦହିବରା ତ ସବୁବେଳେ ଖାଉଛନ୍ତି କଟକର।
ହଁ।
ଆଜି କ'ଣ ସ୍ପେଶାଲ, ଆଉ କ'ଣ ଖାଇଲେ?
ଆଉ ସ୍ପେଶାଲ ଆଉ କ'ଣ, ଠୁଙ୍କାପୁରୀ ଆଉ କ'ଣ।
ଠୁଙ୍କାପୁରୀ ଖାଇଲେ। କାହା ସହିତ ଆସିଛନ୍ତି ବାଲିଯାତ୍ରା?
ଆମେ ଆମ ପୁତୁରା ବୋଉ ଆଉ ପୁତୁରା ସାଙ୍ଗରେ ଆସିଛୁ।
ଆଚ୍ଛା, ଆଉ ଦୋଳିରେ ବସିଲେ ନା ନାଇଁ ମାଉସୀ?
ନାଇଁ, ମୁଁ ଦୋଳିରେ ବସେନି।
ଏକା ଆସିଛନ୍ତି ନା?
ନାଇଁ, ଆମ ଘର ହଁ, ଫ୍ୟାମିଲି।
ଫ୍ୟାମିଲି ସହିତ ଆସିଛନ୍ତି? ମଉସା ଆସିନାହାନ୍ତି?
ନା।
ଆଚ୍ଛା, ଆଉ ଗୋଟେ ନୂଆ ଏ ବର୍ଷ କ'ଣ କ'ଣ ସବୁ ହେଇଛି ଦେଖିଲେ?
ନୂଆ ଗୋଟେ ମାଛର ଆଙ୍କୁରିଆନ ଗୋଟେ ଆସିଛି।
ମାଛ ଦେଖିଲେ ଆପଣ, ଭଲ ଲାଗିଲା?
ହଁ।
ଭଲ ଲାଗିଲା। ବାଲିଯାତ୍ରାକୁ ନେଇକି ଆପଣ କ'ଣ ଜାଣିଛନ୍ତି?
ଆମର ସେଇଟା ଗୋଟେ ପରମ୍ପରା, ବର୍ଷକୁ ଥରେ ଗୋଟେ ହେଉଛି, ସେଇଟା ସମସ୍ତେ ଆମେ ଗୋଟେ ଅନୁଭବ କରୁଛୁ, ଖୁସିର ଗୋଟେ ଅନୁଭବ କରୁଛୁ, ଆଉ ସବୁ ବିଭିନ୍ନ ପ୍ରକାର ଜିନିଷ ବି ଦେଖିପାରୁଛୁ, ପାଉଛୁ।
କ'ଣ କ'ଣ ସବୁ କିଣିକି ନେଲେ ଘରକୁ ବାଲିଯାତ୍ରାରୁ?
ଘରକୁ ଏଇ ଛୁଆମାନଙ୍କ ପାଇଁ ଟିକେ ଖେଳଣା ଫେଳଣା ନେଲୁ, ଆଉ ଏମିତି ଆଉ ଯେଉଁ ଘରର ପାପୋଛ, ଘରର ଜିନିଷ ଯେତିକି ଆଉ।
ବାଲିଯାତ୍ରା ତାହେଲେ ଭଲ ଲାଗିଲା?
ଆଜ୍ଞା।